ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା। ଆଜି ଯେହେତୁ ଡିସେମ୍ବର 25, ତ ଯେଉଁଠି ମୁଁ ଅଛି ସେଇ ଶ୍ୱଶୁର ଘର ପାଖରେ ଗୋଟେ ଫିଷ୍ଟ ହେଉଛି। ସମସ୍ତେ ମିଶିକି ଫିଷ୍ଟ କରୁଛନ୍ତି। ଚାଲନ୍ତୁ ସେଠି ଯିବା, ଆଉ କ'ଣ କ'ଣ ସବୁ ଆୟୋଜନ କରାହେଉଛି, କିଏ କ'ଣ ଅଛନ୍ତି ଦେଖିବା। ଆଉ ତ ଚାଲନ୍ତୁ ଯିବା। ପହଞ୍ଚିଗଲି ପାଖାପାଖି। ଏଇଟା ଗୋଟେ ଖଞ୍ଜା, ପୁରା ବଡ଼ ଏରିଆଟେ ପୁରା। ସମସ୍ତେ ମିଶିକି ଆଜି କରୁଛନ୍ତି। ଯେହେତୁ ବର୍ଷା ହେଉଛି, କୁଆଡ଼େ ଯାଇପାରିଲେନି, ତେଣୁ ଏଇଠି ହେଉଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେ ଗଳି, ସେଇଠି ଲାଷ୍ଟ ମୁଣ୍ଡରେ ଅଛନ୍ତି ସମସ୍ତେ। ଆଉ ଚାଲନ୍ତୁ ଯିବା। ଫାଇନାଲ୍ ଆମେ ବସିଲୁ, କିଏ କହୁଛନ୍ତି ଦେଖିବା। ଆସ ଆସ ଆସ। ସ୍ୱାଧୀନ ସତ ଏଇ ସ୍ୱାଧୀନ ସତ ଯାଉଛି। ଟିଟୁ ଟିଟୁ, ଛୁଆ ଛୁଆ ଆଉ ବନେଇବାର ନାହିଁ। ଏ ତ ପୁଅ, ମୋ ଭାଇ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ପାଇଁ, କିନ୍ତୁ ମୁଁ ଦେଖା କରିନି। ମୋ ଭାଇ ଆସିକି ପହଞ୍ଚିଲା। ଇଏ ଦେଖିପାରୁଥିବେ। ଏଇ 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 ବାବା ଯାଇ ବର୍ତ୍ତମାନ ଜୋତା ପିନ୍ଧୁଛି। କୋଉ ବାବା ଯାଇ କୋଉଠି ଯିବ? ଓକେ, ତୁ ଆଉଛୁ କୁଆଡ଼େ? ଓକେ, ମୋତେ ଫୋନ୍ କରିଥିଲା, କହିଲା ନା ମୁଁ ବର୍ଷା ହଉଛି ଯିବିନି ବୋଲି।
ଫୋନ୍ଟା ଭାଇଲାଣି, ତ ନେଇ ଆସ ବେଟରେ।
ସେ ଯାବେ ଏଟା ଘରେ ମୁଁ ଅଛି ନା କଣ?
ସେ କହିଲା ଆଉ ହେଇଛନ୍ତି।
ନା ନା, ଯିମି ବୋଲି ବାହାରିଛି ନା।
ମୁଁ ନେଇକି ଏକାଥରେ ନେଇକି ଆସିଲି।
ଏଇ ସବୁ ଛୁଆମାନଙ୍କୁ ଖୁସି, କେତେ ଖୁସି ହଉଛୁ କହ। ଏଇଠି ଗୋଟେ କ'ଣ ବେଲା ହଉଛି, ରୁଟି ହେଲାଣି ନା, ରୁଟି ହେଲାଣି ପା। ଆଉ ସମସ୍ତେ ଖାଇବା ଅଛି ଆଉ କଣ? ହେଁ? ଆଜି ଛୁଆମାନଙ୍କ ଖୁସି କିନ୍ତୁ। ଓ କଣ ହେଲା, କଣ ହେଲା? ଏ ସେଇଠି ମୁଁ ହଉଛି, ପଳେଇଯା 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 ପଳେଇଯା। ତ ଏଇଠି ସବୁ ପ୍ରକାର ବହୁତ ପିଲା ଅଛନ୍ତି। ଏଠି ଗୋଟେ ମେଳା ବସିଛି, ମେଳା। ଏ ମେଳା ବସିଛି, ମେଳା ମେଳା। ଅଲରେଡ଼ି ଶାଗ କଟା ହେଇଛି। ଏ ଶାଗ କଟା ହେଇଛି। ଏଇ ହଉ ହଉ ହଉ। ଏଇ କୋବି କାଟିବା ଲୋକଟା କିଏ? ଏଇ ଦେଖନ୍ତୁ, ଭାଉଜ ପୁରା କାମରେ ପୁରା ବ୍ୟସ୍ତ, ସମସ୍ତେ ପୁରା ବ୍ୟସ୍ତ। କାଇଁ ଫିଷ୍ଟି? ଆରେ କି କୁରକୁରେ ଫିଷ୍ଟି? ଏଇ ଛୁଆଟା ସବୁ କୁରକୁରେ ଫିଷ୍ଟି କରୁଛନ୍ତି। କୁରକୁରେ ଫିଷ୍ଟି। ଓ ଆସିଗଲା ପହଣା ବେଇ। ଏଇଠି ବସିଲା କଣ? ଖାସ କରି ଆଇଲା ମାଛ। ଦେଶୀ ପହଣା। ହେତା କଣ ଏଠି ବସିଗଲା କଣ? ଏ ଆଜି ହବନି, ଏ ଧୂଆଁ ହେଲାଣି ମାନେ ଆଜି ହବନି। ନା ନା, ଧୂଆଁ ହେଲାଣି ମାନେ ଆଉ ହବନି ଆଜି। ଏଇଠି ସବୁ ଚାଲିଛି ମେନ୍ ରୋଷେଇବାସ।
ରୋଷେଇବାସ ନୁହେଁ,
ଆଉ କଟାକଟି ମାନେ ରୋଷେଇବାସ ସରଞ୍ଜାମ। ହଁ, ବଡ଼ ହାତର ଛଳିଆ ହାତର ହାଇ ମାରୁଛି, ବଡ଼ ହାଇଟା ମାରିଲା। ହଉ, ସେ ଏତେ ଏତେ ବଡ଼ ବଡ଼ କାହିଁ କଟା ଦିଅ ନା? ମାଛରେ ପଡ଼ିବ। ହଁ, ମୁଁ ସେ କହିଲି ମାଛରେ ପଡ଼ିବ।
ଷ୍ଟାର୍ଟ ହେଇଗଲା ମାଛ ଭଜା। ଶାନ୍ତି ଶାନ୍ତି, କଣ ଭାଜୁଛ? ଦେର ଅଦାଟାକୁ ଦେଖିକି କହିଲେ କଣ?
କଣ ମୁଁ ଏଇଟା ମାଛ ନା, ଏଇଟା କଣ କୁହାଯାଏ ମୁଁ ଜାଣିନି।
ଫିସ୍ ଫିସ୍ ଜାଣିନ ତୁ? ମାନେ କିଛି ଗୋଟେ ତୋର
କାଠ ପକଉଛି ଚୁଲିରେ।
ଓହୋ, ସେଇ ଆଗକୁ ଗଲା। ଖଟା ଖଟା ବସିଛି। ଧଣିଆ ପତ୍ର ବଛା ଚାଲିଛି, ପଡ଼ିବ ଖାଲି ସବୁର। ଆଉ ସବୁ ରେଡି ହେଇଛି, ଛୁଆ ସବୁ ଖେଳୁଛନ୍ତି। ଆଉ ଏଇ ମା ଝିଅ, ମା ଝିଅ ଖାଲି ଡାକିଲା ବେଳକୁ ଚାଲି ଆଇଲ ନା? ଖାଲି ଟେକିକି ଥିଲ ବୋଧେ ପଡିଆ ଗୁଡା। ମାନେ ଆସିଗଲେ, ଖାଲି ଡାକିଛେ କି ନାଇଁ, ଖାଲି ବାହାରିକି ଥିଲେ ଲୋ ମା। ତୁ କାହିଁ ଆଇଲୁ? କାହିଁ ଆଇଲୁ ତୁ ମତେ କହ।
ତୁ ତ ଚିକେନ ଖାଇବୁନି ଆଜି? ହଁ, ସେଇଆ। ଏବେ ଘାଣ୍ଟ ବସିବ। ମରି ଯାଉଥାଏ ଏ ଲୋକଟା ପାଇଁ, ଦେଖୁନୁ କଣ ହଉଛି। ଆକ୍ଚୁଆଲି ମାଛ ଆମର ଆଉ ଏତିକି ଅଛି, ଚିଙ୍ଗୁଡ଼ିଟା ହେଟି ଅଛି, ଖାଲି ଭଜା ହବ। ଏଇଠି ଘାଣ୍ଟଟା ହବ ବର୍ତ୍ତମାନ। ଆଉ ଏଇ ପିଲାଟି ଆଜି ଚିକେନ ରାନ୍ଧିବ।
କି ଚିକେନ ଏଟା?
ନା, କାହିଁ କହିଲୁ?
ଗାଉଟି, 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 ଗାଉଟି।
ହ୍ୱାଇଟ୍ ନା ବ୍ଲାକ୍ ନା ରେଡ୍?
ବ୍ଲାକ୍।
ମତେ କାହିଁ ଜଣା ପଡୁଛି ବ୍ଲାକ୍ ଭଳିଆ।
ଆଜି ଆର ବାର୍ଥଡେ, ସେ ଖାଇଦବ ନହେଲେ।
ହଁ, ଏଇ ଯୋଉ ହଉଛି କି ଖାଇବା ଗୁଡା?
ଦିନ ରାତିରେ ହେଟି, ଦିନ ରାତି ହେଲା, ରାତିରେ ହେଟି, ରାତିରେ ଘରେ।
ଆଜି କେହି ଚିକେନ ଖାଇପାରିବେନି, ଯେହେତୁ ରିଙ୍କିଆନା ଆଉ ତପୁ ହେଇକି ତିଆରି କରୁଛନ୍ତି।
ତମ ଜୀବନ ଖାଇଥିବନି ଏଇଭଳିଆ। ଆମେ ଯୋଉ ଭାଇ ଭଉଣୀ ରୋଷେଇ କରୁଛୁ ଏଠି ହବ ନା?
ଯାହା ହଉ, ଆମ ଜୀବନ ସାର୍ଥକ ହେଇଯିବ ଖାଇକି।
ହେଲା ହେଲା, ଓକେ।
ହେଲା, କମ୍ପିଟିସନ।
Competition, okay, let's do it.
ପାଣି ବି ମଲାନି, ସେଇ ଲୋକ ଖାଇଦେଲା।
ନେ ନେ।
ଚୁଲି ଜଳୁନି, ଯଦି ହାଉ ହାଉ ହେଇକି ଜଳନ୍ତା ନା।
ବଡ କଢା ହେଲା ବେଳକୁ ଚୁଲି ଜଳୁନାହିଁ।
ଆଇଲାଣି ତପୁ। କ୍ୟାମେରାଟା ଅନ୍ ହେଲା ବୋଲି ରିଙ୍କିଆନା ଏଠି କାମ କଲା।
ହଉ ହଉ, ହେଲା।
ଯା ହଉ, ସେଠି କ୍ୟାମେରା ଅନ୍ ହେଇକି ତମେ ସବୁ ଠିଆ ହେଇଛ।
ତ କ୍ୟାମେରା ଧରିତେ ତୁ କହିଛୁ।
ବସି ପଡ।
ତପୁ ଭାଇ, ମୁଁ ଏଟା ଭାଜି ଦଉଛି, ହେଲା। ଚୁଲି ଜଳାଳି ବୁଲଉଛୁ ନା ଭଙ୍କୁଛୁ? ଚୁଲି ଯିଏ ଜଳଉନା, ଇଚ୍ଛା ହଉଛି ନିଆଁ ଭକଉଛୁ, ଚୁଲି ଗୋଟେ ଜଳେଇ ପାରୁନି।
ଚୁଲି ଭଳିଆ ବି ତା ମୁହଁଟା ହେଇଯାଇଛି ନା।
ଘରର ବଡ ବୋଉ, ତାକୁ ଏତିକି କଥା।
ଏଇ ଘରର ବଡ ବୋଉ।
ଏଇଟା ଅନାନି।
ତଳ ଆଡୁ ଟିକେ ଉପରେ।
ଇଏ କିଏ?
ତୁ ତ ସେଟା ଖୁସୁଣି ଦେଖେଇ କହିଲୁଣି।
ଘରର ବଡ ବୋହୂ ହଉଛି ଇଏ, କିନ୍ତୁ ତଳ ଆଡୁ, ଉପର ଆଡୁ ନୁହଁ। ଉପର ଆଡୁ ସିଏ।
ଆଜି ଖାଇବା ଲୋକ ଭାବିବେ କେତେ ଜଣ ତମେ ସବୁ ହାତ ମାରୁଛ। ଲେଡିଜ ଫିଷ୍ଟ ବା ଲେଡିଜ ଫିଷ୍ଟ।
ଏଟା ଚିକେନ ପାଇଁ।
ମୁଁ ସେଇପାଇଁ କ୍ୟାମେରାଟା ଅନ୍, ଏଇଟା ଅନ୍
ହେଇଛି। କହିଚାଲ, ସବୁ ହେଇଚାଲିଛି। ଇଏ ଖାଲି ଠିଆ ହେଇକି ବହୁତ ଲେକ୍ଚର ଦଉଛି।
ଛୁଆଙ୍କୁ ଦେବେନି ଆଉ କଣ?
ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ଠିଆ ହେଇଛନ୍ତି, ସମସ୍ତେ ଉଠଉଛନ୍ତି।
ଖାଲି ଆଳୁ।
ମୁଁ ଉଠଉଛି, ମୋର ଫିଷ୍ଟଟା ଗୋଟେ ହେଇଯିବ।
ନିଆଁ ଖୁଣ୍ଟା, ନିଆଁ ଖୁଣ୍ଟା।
କଣ ଆଉଥରେ କହ।
ଲୋକଙ୍କୁ ଯଦି ୟୁଟ୍ୟୁବରେ ଦେଖେଇବେ ନିଆଁ ଖୁଣ୍ଟା
ଖରାପ ଭାବିବେ।
ଗୋଟା ଗୋଟା ମାନେ କରାଗଲା।
କଣ କହିଲ?
ଫୁଟନି, ଫୁଟନି, ଗୋଟା ତେଜପତ୍ର ତା ଦେହରେ କୁଟା କୁଟି ଦରକାର ନାହିଁ।
ଇଏ ରାମ ସାର ମେସରୁ ଆଇଲା ବେଳକୁ ହେଇଯାଉଛି 12:30, ଶୋଇଲା ବେଳକୁ 1:30।
କେତେ ଜଣ?
ଇଏ ମାଷ୍ଟର ସେଫ ରୁ ଆସିଛନ୍ତି।
ମାଛ ଝୋଳ 10 ଗିଲାସ ପାଣି ଦିଅ।
କେତେ ଜଣ ଖାଇବେ?
10 ଜଣ ଖାଇବେ।
10 ଜଣ 10 ଗ୍ଲାସ ପାଣି।
ଗିଲାସେ ଗିଲାସେ ଝୋଳ ଖାଇବେ।
ଇଏ ଆମର ଆର ବର୍ଷ, ନା ନା, ମାଷ୍ଟର ସେଫ ରୁ ସେ ଆସିଛନ୍ତି।
ୟୁଟ୍ୟୁବରେ ରୋଷେଇ କରୁଛନ୍ତି।
ନା, ସିଏ ମାଷ୍ଟର ସେଫ ରୁ ଆସିଛନ୍ତି।
ସେ ବେଷ୍ଟ କୁକର।
ହଁ, ଯୋଉ ସିଜନ ଟା ଏତେ ଯାଏଁ ହେଇନାହିଁ, ସେ ସେଇ ସିଜନ ର ୱିନର।
ଇଏ ଆମର ବେଷ୍ଟ।
ଏ ରିଙ୍କିଆନା, ଯୋଉ ସିଜନ ଟା ହେଇନାହିଁ, ସେ ସେଇ ସିଜନ ର ୱିନର। ହଁ।
ହଉଛି ଏବେ।
କଣ ହଉଛି ଏବେ?
ତେଲ ଛଣା ହଉଛି।
ଆଳୁରେ ତେଲ ଛଣା ହଉଛି। କୋଉଠିକା ମାଷ୍ଟର ସେଫ?
ହଳଦିଆ ହଳଦିଆ ଆସିଛନ୍ତି ନା, ଇଏ ଏତେ ସତ୍ସଙ୍ଗରୁ ଆସିଛନ୍ତି, ସେଇଥିପାଇଁ ତାକୁ ଅଣା ହେଇଛି। ଚୁଲିକା ସ୍ଥାନଟା ଇଏ ଗ୍ରହଣ
ସଲ ଲାଗେ, ଗଲ ଗଲ ଲାଗେ।
ପାଣିରେ ରୋଷେଇ କରିକି ଖାଇଦବା ଲୋକ ଦେଇ କହୁଛେ ତେଲ ପକା।
ଢାଳିକି ସେ ତେଲ ଗୁଡା ଢାଳୁଛି।
ଆଜି କଣ ହଉଛି ଆମର? ତୁ କଣ ଖାଇବୁ, ଚିକେନ ନା ମାଛ ନା ଚିଙ୍ଗୁଡି? ଚିକେନ ଖାଇବୁ।
10 କିଲୋ।
10 କିଲୋ ମାନେ କଣ 5 କିଲୋ ପିଆଜ। କାଲି କରିବା ଆମର ଇଏ ଲିଟି ଚୋଖା।
କାଲି କ'ଣ ମଟନ?
ବେ ଲିଟି ଚୋଖା।
ମୁଁ ତତେ ଜୁହାର ହଉଛି, ସେଠିକି ଚିକେନ ଫୋକସ୍ କର, ଚିକେନ ଖରାପ ହେଇଥିବ ତ।
ବିହାର ଫେଭରେଟ୍ ଯୋଉଟା। ତମେ
ପଡ଼ିଗଲା ସବୁ ମସଲା।
ଧନଶ୍ରୀ ମୋର ଏଇଠି ଥାନ୍ତା, ଇଏର ଏଇ ଚିକେନ ଖାଇଥାନ୍ତା।
ତମର ରନ୍ଧା ସରିବ ନା ଜଲ୍ଦି?
ଉଠୁଛି ଜେର ସେ ମସଲା କଷି।
ଯେତେବେଳେ ସିଏ ଦେଖିବ କ୍ୟାମେରା ଅନ୍ ହେଇଯାଉଛି, ସେତେବେଳେ କଢାଟାକୁ ଖୁସୁନଟାକୁ ଏରକମ ଘାଣ୍ଟୁଥିବ।
ତମର ତ କିଛି ନାହିଁ।
ଖାଇଲେ ସେ କହୁନ।
ନା ନା, ମୋର ହାତ ଚାଟୁ ଚାଟୁ ମୋ ଚମଡ଼ା ଆଜି ଉତୁରିଗଲା।
କରିଛି। ଇଏ ହଉଛନ୍ତି ଆମର ସେଲିବ୍ରିଟି, ରାଗି ହଉଛନ୍ତି ଭିଡିଓ ନ କଲା ବେଳକୁ। ମିସ୍ ମିତା,
ମିସ୍ ଶାନ୍ତି,
ଶାନ୍ତି, ମିସ୍ ଗୁଡି। ନା ନା, ଆମର ମିସ୍, ତମେ ମିସ୍ ତମ ମିଷ୍ଟରଙ୍କର। ହେଇ ପୋଲିସ ଆଇଲାଣି।
ଟମାଟୋ ଦିଅରେ। ଆମ ମସଲା କଲରଟା ଦେଖୁଛ ତ?
ହଁ।
ଖଟା ହେଇଯିବ କିଲୋ।
ମସଲା କଲରଟା ନା, କିଛି ହେବନି, ପକା ନା, ପାଣି ଗୁଡା ପକା ଖାଲି।
ଯେତେବେଳେ କହିବ ଖଟା। ପାଣି ଟମାଟୋ ପକେଇବନି?
ପାଣି ଗୁଡା ଯେ ଅଛି।
ପାଣି ଦେବେନି?
ନା ଦେନା, ଖାଲି ଟମାଟୋ।
ବେଶୀ ଖଟା ହେଇଯିବ ପାଣି ଗୁଡାକ, ତାର ଯୋଉ ପାଣି ଗୁଡା, ଟମାଟର ପାଣି ଗୁଡା। ହଁ, ହଁ, ପାଣିଟା ଦେଲେ।
ମୁଁ ସେଇଟା କହିଲି, ପାଣିଟା ଖଟା ହେଇଯିବ ନା, ଖାଲି ଟମାଟୋଟା ଛାଙ୍କିକି ଦେ।
ଦେଖୁଛ ତ ଆମ କଲର କେମିତି ଆଇଲାଣି?
ୟେସ୍, ଦେଖନ୍ତୁ ଚିକେନର ପୁରା ଟେକ୍ସଚରଟା କୋଉ ଭଳିଆ ହେଇଛି।
ଗୋଟେ ଫଟୋ ଉଠେଇଲେ ମୁଁ ଏଇ ରାନ୍ଧୁଛି, ସେଇଠି ଅଛି।
ପାପା ସିଂ ନାହାନ୍ତି ତ ଆଜି, ରୁଷିଆ ତାଙ୍କ ସ୍ତ୍ରୀ ହେଇଛନ୍ତି।
ପାଣି ଗୁଡା ଢେର ଜାଳିରେ ଛାଙ୍କିଥିନି, ଜାଳିରେ ଛାଙ୍କିକି ଆଣିକି ରଖିଥିଲି।
ଛାଣି ନେବି, ସିଏ ହବ କହିନେ କଣ ହବ? ସବୁ କଟା ହେଇଛି।
ଏଇ ସେ ତ ମାଂସ ଖାଇବେନି, ତାଙ୍କୁ ମାଛ ଅଛି ସାନ ଦେଇଦଉନୁ।
ହଁ, ସେ ମାଛ ତାଙ୍କୁ ଦେଇଦିଅ। ଆଉ ସିଏ ତ ମାଛ କାହିଁକି ତାଙ୍କୁ ରଖୁଛ କାହିଁକି? ଯିଏ ମାଛ ବାଲା ତାଙ୍କୁ ବିଦା କର। ସେ ତା ବୁଢୀ ବୁଢା ହେଲେଣି,
ଯିଏ ମାଛ ଦେଇଦିଅ, ସେ ବଡ ମା, ସେ ବଡ ମା।
ଗୁଳା ଗୁଳା।
ଏଇ ଭାଇ, ତମେ ଯେତେ ହଉଛ, ଇଏ ଦିଟା ହେଇନି, ଏଇ ରକମ ସବୁ ଫିଷ୍ଟ ରଖା ବୁଝିଲ ନା?
ଫିଷ୍ଟର ହୁଏ।
ଆମର କଣ ଅଛି? ଆଉ ଯିଏ ମାଛ ଖାଇବ ଦେଇଦଉନ। ଆଉ ଦେଖୁଛ ତ ସକାଳ ପୁରୁ ଚାଲିଛି।
ହେଇଯିବ ନା କିଛି କି?
ଏଇ ଚୁଲି ବଡ ହେଇଥିଲେ ବବୁଲୁ ଏତୁଣା ସରନ୍ତାନି, ବୁଝିଲ ନା?
ବାଇଗଣ ଭଜା, ଶାଗ
ଆଉ
ହଁ, ଏଟା ନର୍ମାଲ, କିନ୍ତୁ ବଢିଆ ଲାଗେ, କିଛି ଅସୁବିଧା ନାହିଁ। ମୁଁ ଏ ମାଇକରେ କାମ କରୁଛି ସେ ଗ୍ରାନାଇଟ୍।
ଯାଏ ହେଇପାରିଲା ନାହିଁ ଚିକେନ ଆମର ହେଇଗଲା। ଉଠବେ ଉଠବେ।
ଏଇଠୁ ଷ୍ଟାର୍ଟ କର, ତାପରେ ଛାଡ଼ିବି।
ଏଇ ଆପଣ ଖାଇସାରିଲେଣି ନା? ଆପଣ ଖାଇନାହାନ୍ତି?
ଖାଇତେ ଦେଇନାହାନ୍ତି।
ଖାଇତେ ଦେଇନାହାନ୍ତି। ଏଗୁଡ଼ା କାହିଁକି ବୋଉ କରିକି ଆଣିଥିଲୁ? ଆଉ ଖାଇତେ ଦେଇନୁ ନା ଆକୁ? ଏଇ ୟାକୁ
ସକାଳୁ ପଠେଇଦେମି ବ୍ୟାଗଟା।
ଯିଏ ମାଛ ପାଟି ସିଏ ଖାଇସାରିଲେଣି। ଏଇଟା ରିମୁନ ଧନି ମୋବାଇଲଟା। ଏଟା ଭାତ, ଘାଣ୍ଟ, ଚିଙ୍ଗିଡ଼ି ପଡ଼ିକି ମାଛ।
ଜନ୍ମଦିନରେ ଏଟା ଭଲ ପୁଣ୍ୟ କାମ କରୁଛନ୍ତି ବବି। ଖାଲି ଏଟା ଭିଡିଓ ପାଇଁ, ମାନେ ଜମା ଏଟା ସତର ନୁହେଁ।
ସେଇଟା କେକ୍ ବି କାଟି ଖାଇ।
ଆଉ ଇଏ ମାଗି ଦେଇ ଆସିଛନ୍ତି, ମାନେ ଏତେବେଳୁ ଆଇଲେଣି ଯେ ପୁରା ବେଲା ତାଟି।
ଖାଇବେ ଖାଇବେ, ପୁରା ନେଇକି ବି ଯିବେ।
ନେଇକି ଚିକେନ।
ତମେ ମାଗୁଛ କାଇଁ? ତମର କଣ ହେଇଛି?
ଖାଇବେ ଖାଇବେ, ତାକୁ ନେଇକି ବି ଯିବେ।
ଛୁଆ ବସିଗଲେ। ତୁ ଏଇ କାଇଁ ବସିଛୁ ବେ? ହେଇ, କେତେଟା ପତ୍ର ତ ଦି ଜଣ ଖାଇବ।
ଠିକ ସିନା ଯାଇଥିଲେ ମା ମାନେ ବାପ କତି ପାଟି କରନ୍ତିନି, ଏତେ କେଚର ମେଚର ହେଇଯାଇଛି।
ରହିଥା, ସେ ଦେଇଦଉ ରହ। ହଁ, ତାକୁ ଦେଇଦିଅ, ସେ ବଳିଆ ବସୁ। କାହାକୁ ଲୋ?
ଗୋଟେ କୁକୁଡ଼ାର ଦିଟା ଫଡିଆ, ବୁଝିହେଲା? ଧୈର୍ଯ୍ୟ ଧର।
ଲୋ, ତୁ ବସିଗଲୁନି ପିଣ୍ଡା ଉପରେ, ନହେଲେ ଏଇଠି ବସିବୁ ନା। ଆଉ ଘର ଭିତରକୁ ଯା, ନହେଲେ ଏଇଠି ବସି ପଡିବୁ, ଯା ଖାଇଦବୁ।
ଲେଗ ଖୋଜିନେ ଗୋଟେ କୁକୁଡ଼ା।
ତମେ ଯାଉନ ବଡା, ଖାଇଦବୁ ଘର ଭିତରେ ଏଇଠି। ହଉ ହଉ, ହଁ, ସେଇଠି ବସ।
ଦେଇ ହବନି।
ଚିକେନ ଦିଆ ହଉଛି, ଚିକେନ।
ବବିତା ପକେଟଟା ଉଞ୍ଚା ଅଛି।
ଆଜ୍ଞା, ଟିକେ ଠିଆ ହବ, ଟିକେ ଠିଆ, ମୁଁ ଦେଇଦେଇ ଯାଉଛି। ବସ୍ତା ବସ୍ତା ସବୁ ସେଇଠି ବସ୍ତା, ମୁଁ ଯାଉଛି, ଛାନିଆ ହବନି।
କେହି ଟିକେ ସବୁ ବର୍ଷା। ଏ ଲାଇନ ଟା ଖାଇଲେଣି, ଏ ଲାଇନ ଟା ଦିଆ ହେଇନି।
ଟିକେ ରୁହ, ବାଦଲ ପାଳିଆ।
ଝଗଡା ନାଗିଯାଇଛ ନା?
ଦେଖ, ଏଇ ତ ଧୋବଲା ନା ବେ? ଏଟା ଧୋବଲା ନା?
ବାପା ବା ଯାଇଲେ ସେଠି ଖାଇତେ।
ତମେ ଦି ଜଣ ଦଉଛ ନା ଖାଉଛ ଲୋ?
ଦେଖା ଦେଖା, ଛାଡ଼।
ଖାଇବା ଆଣିଛୁ। ଚିକେନ ଦେ, ମୁଁ କହିଲି ଏଇ ଦିଦି ଆସିବେ।
ପାମ୍ପଡ଼ଟା ଦେଇଦେ ନାଇଁ ବୋଉ, ନାଇଁ ବାଟିରେ ପାମ୍ପଡ଼ ଅଛି ଦେ।
ଜୁଲାଇ ଜୁଲାଇ ତାର ବଢଉଛି ମାଂସ ଆଣିଟା ତଳୁ ବୁଲେଇ ବୁଲେଇ ଧନ ମାଂସ ସବୁ ବଢା ହେଇଛି, ସାଲାଡ ଟମାଟୋ ମାଂସ ତଳେ। ଏଟା ଗୋଟେ ପଥର, ସେ ପଥର ଯୋଉ କୁଲେଇ ଦବ ମାଂସ ଆଣି।
କାଇଁ ମନ ଦୁଃଖ କରୁଛ? ଖାଅ, ମନ ଦୁଃଖ କର ନାହିଁ। ଚିକେନ ଥଣ୍ଡା ହେଇଗଲା, ଚିକେନ ଥଣ୍ଡା ହେଲା, ଖାଅ।
ଆଉ ତ ଅଧେ ବସିନା କିସ କରିବୁ? ସିଧା ଖାଇଦେଇକି ସିଧା ଯିବ ବାସନ।
ଓହୋ, କୁତ୍ତା ଖାଇବା।
ଏଇ ଗଲା ଆମ ତମେ ପାଇଁ ଗଲା, ମୁଁ ଖାଇଥିଲି, ତାପରେ ଛାଡ଼ିଥିଲି।
ଚିକେନ ସରିନି, ଚିକେନ।
କଣ ହେଇଛି? ଅଣ୍ଡିଆ ହେଇଛି।
ଗୋଟେ ତାଟିଆ ତାଙ୍କ ଘରୁ ଆଣିନି।
ବବିତା କାହିଁ କେଇଠି ଗଳିଛି?
ଆମର ଅଛି।
ଆମର ସେଟା ଆମର ପରା ହେଇଛି।
କୁତୁ।
କିନ୍ତୁ ଏଇଟା ଆମେ ଖାଇନୁ, ଏଇଟା ଆମେ ଖାଇନୁ।
ହାତ କଟା।
ମତେ କଣ୍ଟା ଦିଅ, ମତେ ଏତେ ଚିକେନ ଦିଅନି, କଣ୍ଟା ଦିଅ।
କଣ୍ଟା ଚିକେନ ଦିଅନି ସାର୍, ଆପଣ ଚିକେନ ଦିଅନ୍ତୁନି, କଣ୍ଟା ଦିଅନ୍ତୁ। ହେଲା, କଣ୍ଟା ଅଛି ନା?
କଣ୍ଟା ଦିଅ, ଖାଲି ଚିକେନ ଗୁଡା ଢାଳୁଛନ୍ତି, ମୁଁ ବାଛି।
ସିଏ କହିବ ଗୁରା ମାଂସ ଦିଅ, ଇଏ କହିବ କଣ୍ଟା ଦିଅ। କୁକୁଡ଼ା ନା ଅଲଗା କିଛି ବାଟ ତମେ।
ବବି ଗୋଟେ କଣ ନେଇ ଦେଲ ମିଲଇ, ଆମେ ତ ପିଆଜ ଖାଇନୁ।
ବବି, ଏ ବବି କହୁଛି ଗୁଡି।
ହଁ।
ଗୁଡି ଲାଉ।
ଠିକ ଦେଖ, ଭାତ ଏତିକି, ଶାଗ ସେତିକି, ତରକାରୀ ବି ସେତିକି।
ସେତିକି, ନା, ତରକାରୀ ବେଶୀ।
ଭାତଠୁ ତରକାରୀ ଅଧିକା ନାହିଁ।
ଏଇ ରଙ୍ଗରେ ମୁଁ ଭାତକୁ ବାଢିଲା ବେଳେ ଏତିକି ଥିଲା ପଛରେ ମୁଁ ଢାଳି ଦେଇଦିନି।
ଏଇଟା ହଉଛି ସ୍ଲିପ ହବାର।
ଲିପି ଦେଇ
ଉଠ ଉଠ ଉଠ।
ବାପା, ଆମେ ତ ପିଆଜ ଖାଇନୁ, ଆମେ ତ ଏଇଟା ଖାଇନୁ।
ଆମେ ତ ପିଆଜ
ଏଇଟା ମୋ ସ୍ପେଶାଲ, ଏଟା ନିରାମିଷ।
ଏଗୁଡ଼ା ଆମେ କିଛି ଖାଇନୁ। ଏଗୁଡ଼ା ଆମେ କିଛି ଖାଇନୁ।
ଆମେ ନିରାମିଷ ଭଳିଆ।
ଆମେ କିଛି ଖାଇନୁ।